ଏହି ମହିଳା ପାଇଲଟ ପାଇଁ ହେଲା ପ୍ଲେନ୍ କ୍ରାସ୍। 25 ବର୍ଷ ବୟସରେ ପାଇଲଟ ହୋଇଥିଲେ, ବିମାନକୁ କିନ୍ତୁ ସମ୍ଭାଳି ପାରିନଥିଲେ। ଆଖି ସାମ୍ନାରେ ତାଣ୍ଡବ ରଚିଥିଲା ମୃତ୍ୟୁ। ହାତରୁ ଖସିଗଲା ନିୟନ୍ତ୍ରଣ, ଖଣ୍ଡ ଖଣ୍ଡ ହୋଇ ଜଳିଗଲା ବିମାନ। ସମସ୍ତେ ଜଳିପଡ଼ି ହେଲେ ପାଉଁଶ। ହଁ ଦର୍ଶକ ବନ୍ଧୁ, ଏ ଯୁବତୀ ଜଣକ ହେଉଛନ୍ତି ଶାମ୍ଭବୀ ପାଠକ, ଯିଏ ଥିଲେ ଅଜିତ ପାୱାରଙ୍କ ପାଇଲଟ। ଆଉ ଏ ପାଇଲଟଙ୍କ ପାଇଁ ଚାଲି ଯାଇଛି ଅଜିତ ପାୱାରଙ୍କ ଜୀବନ। ଏହି ପାଇଲଟ ନିୟନ୍ତ୍ରଣ କରିପାରିନଥିଲେ, ଆଉ ଯେଉଁଥିପାଇଁ ପ୍ଲେନ୍ଟି କ୍ରାସ୍ ହୋଇଥିଲା। ହଁ ଆଜ୍ଞା, ମାତ୍ର 25 ବର୍ଷ ବୟସରେ ପାଇଲଟ ହୋଇ ବର୍ତ୍ତମାନ ତାଙ୍କର ଜୀବନ ଯିବା ସହିତ ଅଜିତ ପାୱାରଙ୍କର ବି ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ଶାମ୍ଭବୀ ଥିଲେ ଜଣେ ସାହସୀ ପାଇଲଟ। ମାତ୍ର 25 ବର୍ଷ ବୟସରେ ଜଣେ ଫାଷ୍ଟ ଅଫିସର ଭାବେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ସେ ଦିଲ୍ଲୀର ଏୟାରଫୋର୍ସ ବାଲ ଭାରତୀ ସ୍କୁଲରୁ ନିଜର ପାଠପଢ଼ା ଶେଷ କରିଥିଲେ। ପରେ ମୁମ୍ବାଇ ବିଶ୍ୱବିଦ୍ୟାଳୟରୁ ବିଏସ୍ସି ଡିଗ୍ରୀ ହାସଲ କରିଥିଲେ। ମହାରାଷ୍ଟ୍ରର ବାରାମତୀଠାରେ ଘଟିଥିବା ମର୍ମନ୍ତୁଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯୁବ ପାଇଲଟ ହେଉଛନ୍ତି କ୍ୟାପ୍ଟେନ୍ ଶାମ୍ଭବୀ ପାଠକ। ମାତ୍ର 25 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ପାଇଲଟରେ ବସିଥିବା ସମସ୍ତଙ୍କର ଅକାଳ ମୃତ୍ୟୁ ହୋଇଛି। ଜାନୁଆରୀ 28 ତାରିଖ ଠିକ୍ ସକାଳ ସମୟ, ଅଜିତ ପାୱାରଙ୍କୁ ନେଇ ମୁମ୍ବାଇରୁ ବାରାମତୀ ଅଭିମୁଖେ ଯାଉଥିବା ଲିଅରଜେଟ୍ 45 ବିମାନଟି ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖରାପ ପାଗ ଆଉ ପ୍ରବଳ କୁହୁଡ଼ି ଯୋଗୁଁ ବିମାନଟି ରନୱେରୁ ଖସିପଡ଼ି ନିଆଁ ଲାଗିଯାଇଥିଲା। ଦୁର୍ଘଟଣାର ମାତ୍ର କିଛି ସମୟ ପୂର୍ବରୁ ପାଇଲଟ ଜଣକ ଚିତ୍କାର କରିଥିଲେ ବି କେହି ସାହାଯ୍ୟ ପାଇଁ ଆସିନଥିଲେ। ଆଉ ଚିତ୍କାର କରିବା ପରେ ପରେ ହଠାତ୍ ପ୍ଲେନ୍ଟି କ୍ରାସ୍ ହୋଇଥିଲା। ଆଉ ଜଳିପଡ଼ି ପ୍ଲେନ୍ଟି ଖଣ୍ଡ ଖଣ୍ଡ ହୋଇଯିବା ସହିତ ସମସ୍ତେ ଜଳିପଡ଼ି ପାଉଁଶ ହୋଇଯାଇଥିଲେ। ଏପଟେ ଶାମ୍ଭବୀଙ୍କ ବିୟୋଗରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଶାମ୍ଭବୀ ଜଣେ ସାହସୀ ପାଇଲଟ ଥିଲେ। Bureau report, Odisha Bhaskar.